ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ବ୍ଲଗ୍ ଆପଣମାନଙ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ପୁରା ଭଲ ଅଛି, ଦେଖିପାରୁଥିବେ ଅଲମୋଷ୍ଟ। ଆପଣ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେହେତୁ ଏବେ ପୁରା ମର୍ଣ୍ଣିଂ ହେଇଯାଇଛି, ସକାଳ 7ଟା ହେଇଯାଇଛି, ତ ହବି ତ ଅଲରେଡ଼ି ଅଫିସ୍ ପଳେଇଛନ୍ତି। ମୁଁ ଆକ୍ଚୁଆଲି ସକାଳୁ ଆଜି ଗାଧେଇ ପାରିଲିନି, ଟିକେ କାମ ରହିଯାଇଥିଲା ଆଉ ଟିକେ କାମ ସଫାସଫି ଏମିତି କିଛି କାମ ଅଛି। ତ ମୁଁ ଭାବିଲି କି କିଛି ବ୍ରେକଫାଷ୍ଟ କରିନେବି, ତାପରେ ଗାଧା ଗାଧି କରିବି, ସଫାସଫି କରି ଟିକେ ଲେଟ୍ ହେବ ସେଥିପାଇଁ। ତ ମୁଁ ଯେହେତୁ ବ୍ରେକଫାଷ୍ଟ କିଛି ବନେଇବି, ମୁଁ କହିଲି କି ଆପଣମାନଙ୍କ ସହିତ ସେୟାର କ'ଣ ପାଇଁ ନ କରିବି। ତ ଚାଲନ୍ତୁ, ଆମେ ଏବେ କିଚେନ୍କୁ ଯିବା। ମୁଁ କ'ଣ କେମିତି ବ୍ରେକଫାଷ୍ଟ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ରେସିପି, ହାଲକା ବ୍ରେକଫାଷ୍ଟ ହେଉଛି ସୋଲା ଭଜା। ତ ଚାଲନ୍ତୁ, ଆପଣଙ୍କୁ ସକାଳୁ ପୁରା ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ କେମିତି ବନେଇବେ ଅଳ୍ପ କିଛି ଜିନିଷରେ, ମୁଁ ଚାଲନ୍ତୁ ଆପଣମାନଙ୍କ ପାଖକୁ କିଚେନ୍କୁ ନେଇକି ଯାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏଠି କିଛି ସୋଲାକୁ ବତୁରେଇକି ନେଇଛି। ୟାକୁ ଭଲସେ ଆମେ ଧୋଇ ନେବା। ଧୋଇକି ମୁଁ ଆକୁ ପ୍ରେସରରେ 3ରୁ 4ଟା ସିଟି ଦେଇଦିଏ। ସିଟି ଦେଇ ସାରିକି ଆପଣଙ୍କୁ କେମିତି କ'ଣ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ଅଲରେଡ଼ି ସୋଲାକୁ ମୁଁ ପ୍ରେସର ମାନେ ସିଟି ମାରି ନେଇଛି। ଏବେ ଟିକେ ରେଷ୍ଟ ଦେବ, କାହିଁକି ତାର ଯେଉଁ ଗ୍ୟାସ୍ ଯିବା ପାଇଁ। ସେଥିପାଇଁ ଏପଟେ କଢ଼େଇ ବସେଇ ନେଇଛି। ଏପଟେ ମୁଁ ଦେଖନ୍ତୁ ସବୁ ରେଡ଼ି କରିନେଇଛି ସୋଲା ଭଜା ପାଇଁ। ପିଆଜ, ହଁ, ପିଆଜକୁ ଆପଣ କାଟିଲେ ତାକୁ ଏମିତି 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 ପିସେସ୍ କରି କାଟି ତାକୁ ଛଡ଼େଇ ନେଇ ପାଖୁଡ଼ାକୁ। କିଛି ଭେସୁଙ୍ଗା ପତ୍ର, ଜିରା ଗୁଣ୍ଡକୁ ମୁଁ ଟିକେ ଭାଜି ନେଇଛି, ମାନେ ଜିରାଟାକୁ ଭାଜି ଗୁଣ୍ଡ କରିନେଇଛି। କିଛି ଲଙ୍କା ଗୁଣ୍ଡ, ଟିକେ ଲୁଣ। ହଁ, ଆପଣ ବିଟ ଲୁଣ ଚାହିଁଲେ ପକାଇ ପାରିବେ, ବଟ୍ ମୋ ପାଖରେ ତ ଆଭେଲେବୁଲ୍ ନଥିଲା, ଏଥିପାଇଁ ମୁଁ ନର୍ମାଲ୍ ଲୁଣ ନେଇଛି। ଶୁଖିଲା ଲଙ୍କା ଗୋଟେ, ଗୋଟା ଜିରା ଆଉ ଚାଟ୍ ମସଲା ଜଷ୍ଟ ହାଲକା। ତ ଏବେ ମୁଁ ଚାଲନ୍ତୁ ବନାଉଛି କେମିତି କ'ଣ, ଆପଣଙ୍କୁ ସବୁ ଦେଖାଉଛି। ଅଲମୋଷ୍ଟ ମୁଁ ଗ୍ୟାସ୍କୁ ଅନ୍ କରିନି। ବାସ୍, ଏବେ ଗ୍ୟାସ୍ ଅନ୍ ହେଇଗଲା। ଏବେ ଆମେ ଏଥିରେ ଆପଣ ଚାହିଁଲେ ସୋରିଷ ତେଲ ପକାଇବେ, ଫ୍ରିଡ଼ମ୍ ତେଲ ପକାଇ ପାରିବେ। ଯେହେତୁ ଆପଣ ଯଦି ନିଜେ ଖାଉଛନ୍ତି କିମ୍ବା ଛୁଆ ଯାହା ବି ଖାଆନ୍ତୁ, ନିଜେ ଖାଆନ୍ତୁ, କାହାକୁ ଦିଅନ୍ତୁ, କମ୍ ତେଲରେ କରିବେ। ଏଟାର ସେମିତି କିଛି ତେଲ ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଜଷ୍ଟ ଭଜିବା ପାଇଁ। ତ ମୁଁ ଏଥିପାଇଁ ସୋରିଷ ତେଲ ନେଇଛି। ସୋରିଷ ତେଲର ବାସ୍ନାଟା ବହୁତ ଭଲ ଲାଗେ, ସେଥିପାଇଁ ଆପଣ କମ୍ ତେଲ ୟୁଜ୍ କରିବେ। ତାପରେ ଆମେ ଗୋଟା ଜିରା, ଶୁଖିଲା ଲଙ୍କାକୁ ପକାଇ ନେବା। ତେଲ ଅଲମୋଷ୍ଟ ତାତିଗଲା। ଆପଣ ତ ଜିରା ପକାଇବେ, ଜିରା ଗୋଟେ ଫୁଟିବାକୁ ଛାଡ଼ିଦେବେ। ତାପରେ ଶୁଖିଲା ଲଙ୍କାଟାକୁ ମୁଁ ଦେଖନ୍ତୁ 2 ଖଣ୍ଡ କରି ପକାଇ ନେଉଛି। ଟିକେ ହାଲକା ଚଲେଇ ନେବେ। କାରଣ ଆମର ଏତି ଏଇଟା ଭାଜିବା ଟାଇମ୍ରେ ଆମର ଅଲରେଡ଼ି ପ୍ରେସରରେ ସିଟି ଗ୍ୟାସ୍ ପୁରା ପଳେଇ ସାରିଥିବ, ତାକୁ ଆମେ ଡାଇରେକ୍ଟ ପକାଇବା। ତ ଏବେ ଜିରା ଅଲମୋଷ୍ଟ ଫୁଟିଗଲାଣି, ମୁଁ ଏବେ ପିଆଜ ବି ପକାଇ ନେବି। ପିଆଜ ବି ପକାଇ ନେବି। ପିଆଜକୁ ଆପଣ ପୁରା ଅଧିକ ରେଡ଼୍ ବ୍ରାଉନ୍ କରିବେନି, ହାଲକା ଟିକେ କଞ୍ଚାଳିଆ ଥିବ, ଭଲ ଲାଗିବ। ଯେମିତି ନର୍ମାଲ୍ ଚିଲିରେ ଆପଣ ଭାଜୁଛନ୍ତି ପିଆଜକୁ, ଖାଲି ଅଳ୍ପ ଟିକେ ଟିକେ ଭାଜି ନେବେ। ତ ପିଆଜର ସ୍ମେଲ୍ ଆଉ ପିଆଜ ଟିକେ ହାଲକା ମଉଳିବା ପାଇଁ, ଆଉ ନହେଲେ କିଛି ନାହିଁ। ଟିକେ ଭାଜି ନେବେ। ଆପଣ ଆକୁ ଟୋଟାଲ୍ ଷ୍ଟାର୍ଟିଂରୁ ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କରିପାରିବେ। ଯଦି ଆପଣ ମିଡ଼ିୟମ୍ କରୁଛନ୍ତି କିଛି କଥା ନାହିଁ, ଟିକେ ଲେଟ୍ ପ୍ରୋସେସ୍ ହେବ, ନହେଲେ ହାଇ କରିଦେଲେ ଚଳିବ, କିଛି ବି ଅସୁବିଧା ନାହିଁ ଏଥିରେ। ବାସ୍, ହେଇଗଲା। ଏବେ ଆମେ ଭୃସଙ୍ଗ ପତ୍ରକୁ ଏଥିରେ ଆଡ଼୍ କରିନେବା। ଆପଣ ବି ଧନିଆ ପତ୍ର ପକାଇ ପାରିବେ। ମୋତେ ଟିକେ ଧନିଆ ପତ୍ର ଖାଇବାକୁ ଭଲ ଲାଗେନି, ତାର ସ୍ମେଲ୍ଟା, ସେଥିପାଇଁ ଭୃସଙ୍ଗ ପତ୍ର ଟିକେ ପକାଇ ନେବା। ବାସ୍, ଏବେ ଆଉ ସେମିତି କିଛି ନାହିଁ। ଏବେ ଆମେ ସୋଲାକୁ ମୁଁ ପ୍ରେସରରୁ ବାହାର କରିନେଉଛି, କରିକି ଆଉ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସୋଲାକୁ ଖୋଲି ନେଇଛି। ସୋଲାକୁ ଆମେ ସେଥିରେ ଯେଉଁ ପାଣିଟା ଆମର ରହିଯାଇଥିବ, ପ୍ରେସର କୁକର ପୁରା ଛାଙ୍କିକି ଆଣିବେ ଆପଣ ଥୁଆ, ଯଦି ଟିକେ ବି ପାଣି ହେଇଥିବ, କଢ଼େଇରେ ପକାଇଲା ପରେ ସେ ପାଣିକୁ ମରିବା ଛାଡ଼ିଦେବେ, କାହିଁକିନା ପୁରା ପାଣିଟା ଆମର ମରିବା ଦରକାର। ପାଣି ଯଦି ନ ମରିବ, ତାର ଟେଷ୍ଟ ଆସିବନି। ସେ ପାଣିକୁ ମୁଁ ଟିକେ ଛାଡ଼ି ଦେଇଛି ମରିବାକୁ, ମରିଯିବ ପାଣିଟା। କାହିଁକିନା ମୁଁ ଡାଇରେକ୍ଟ ଛାଙ୍କିବି, ଡାଇରେକ୍ଟ ପକାଇଦେବି, ସେଥିଲାଗି ଏମିତି ହେଇଗଲା ଟିକେ। ପାଣି ଟିକେ ମରି ସାରିଲାଣି। ଏବେ ମୁଁ ରଖିଥିବା ଲୁଣକୁ ପକାଇଦେବି, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ପିଆଜରେ ପକାଇବେନି, କାହିଁକିନା ପୋଡ଼ିଯାଏ ଲଙ୍କାଗୁଣ୍ଡ, ସେଥିପାଇଁ। ଏଇଠି ଏକାଥରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଯେଉଁ ଜିରା ଗୁଣ୍ଡ ଯେଉଁ ମୁଁ କରିକି ରଖିଥିଲି, ତାକୁ ବି ଏଥିରେ ପକାଇ ନେବେ ଆପଣ। ଆଉ ହାଲକା ଚାଟ୍ ମସଲା। ଚାଟ୍ ମସଲା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଚାଟ୍ ମସଲା ଟିକେ ପକାଇଲେ ଖାଇବାକୁ ଭଲ ଲାଗେ, ଖଟା ଖଟା ମିଠା ମିଠା ଏମିତି ଟିକେ ଲାଗେ, ତ ସେଥିପାଇଁ। ଏବେ ଆମେ ମିକ୍ସ କରିନେବା। ଅଲମୋଷ୍ଟ ତାର କାମ ଖତମ ହେଇଗଲା। ଆପଣ ଏସବୁ ପକେଇକି ବେଶୀ ସମୟ ଭାଜିବେନି, କାହିଁକିନା ଏସବୁ ଗୁଣ୍ଡ ଜିନିଷ ଗୁଡ଼ା ପୋଡ଼ିଯାଏ ମସଲାରେ। କମ୍ପ୍ଲିଟ୍। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ଆକୁ ଏବେ ଗୋଟେ ଜାଗାକୁ ବାଢ଼ି ନେଉଛି। ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ସୋଲା ଭଜା ଅଲମୋଷ୍ଟ ପୁରା ରେଡ଼ି। ଆପଣ ଏହାକୁ ଗାର୍ନିସିଂ କରିବା ପାଇଁ ୟାପରେ ପିଆଜ କି ଧନିଆ ପତ୍ର କିଛି ପକାଇବା। ଯେହେତୁ ପିଆଜ ମୁଁ ଭାଜିକି ନେଇଥିଲି। ଦେଖନ୍ତୁ କେତେ ୟମି ଦେଖାହେଉଛି। ମୁଁ ଆକୁ ଟେଷ୍ଟ କରୁଛି। ହଁ, ଆପଣ ଏହାକୁ ଆରାମସେ ସକାଳୁ ବ୍ରେକଫାଷ୍ଟ ନିଜେ ବନେଇକି ଖାଇପାରିବେ, ଛୋଟ ଛୁଆଙ୍କୁ ବି ଦେଇପାରିବେ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ହେଲ୍ଦି ଫୁଡ଼୍ ଆଉ ଏଥିରେ କୌଣସି ବି ଆପଣଙ୍କୁ ମାନେ ଇଫେକ୍ଟ ପକାଇବନି, କାହିଁକିନା ଆପଣ ତ ଜାଣିଥିବେ ନା ସୋଲାର ମାନେ ଉପକାରିତା କେତେ କ'ଣ, ସୋଲା ସବୁ ଭଲ। ତ ଆପଣ ସକାଳୁ ଆରାମସେ ଆକୁ ବନେଇ ପାରିବେ ଆଉ ଛୁଆଙ୍କୁ ଦେଇପାରିବେ, ନିଜେ ବି ଖାଇପାରିବେ। ତ thank you. ଆଜିର ରେସିପି ଆପଣଙ୍କୁ ସବୁ କେମିତି ଲାଗିଲା, ମୋର ଏ ମର୍ଣ୍ଣିଂର ବ୍ରେକଫାଷ୍ଟ, ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏଇ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ମୁଁ ବି ଯାଉଛି ମୋର ବ୍ରେକଫାଷ୍ଟ ସାରିଦିଏ। ସାରିଲା ପରେ ଆପଣଙ୍କୁ ବହୁତ ସାରା କାମ ଅଛି। ଯଦି ମୁଁ ଟ୍ରାଏ କରିବି, ପୁଣି ଆଉ ଗୋଟେ କିଛି ବ୍ଲଗ୍ରେ ଆପଣଙ୍କୁ ଦେବି। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଅବିକା ପାଇଁ ଏଇ ତ ବ୍ଲଗ୍ ଏଣ୍ଡ କରୁଛି ମୁଁ ଏଇଠି। Thank you, Jay Jagannath, thank you.